ରାଜ୍ୟରେ ଲଗାମ ଛଡ଼ା ହେଲେଣି ଗୋ ମାଫିଆ। ବେଧଡ଼କ ଚାଲାଣ କରୁଛନ୍ତି ଶହ ଶହ ଟ୍ରିପ୍ ଗୋରୁ। ଏମିତିକି ଗୋମାତା ରକ୍ତରେ ହୋଲି ଖେଳୁଛନ୍ତି ଗୋ ମାଫିଆ। ତାହେଲେ ଏଠି କାହା ଛତ୍ରଛାୟା ତଳେ ଗୋ ମାଫିଆ? ଆଉ କାହିଁକି ଚୁପ୍ ଏଠି ରାଜ୍ୟ ସରକାର? ତେବେ ଆମେ କହୁଛୁ ପ୍ରତିଦିନ ଚାଲୁଥିବା ବେଧଡ଼କ ଶହ ଶହ ଟ୍ରିପ୍ ଗୋ ଚାଲାଣର କଥା। ନା ଖାତିର ପଡ଼ୁଛି ଥାନା ବାବୁଙ୍କର, ନା ନଜର ଅଛି ସରକାରଙ୍କର। ସବୁ ଏକକୁ ଆରକ ହୋଇ ଶୁଣ୍ଡି ସଙ୍ଗେ ମାତାଲ। ତେବେ ରାଜ୍ୟରେ ପ୍ରତିଦିନ କ୍ରମାଗତ ଭାବେ ବଢ଼ି ଚାଲିଛି ବେଧଡ଼କ ଚୋରାରେ ଗୋ ଚାଲାଣ, ଯାହାଫଳରେ କି ମାଲାମାଲ ହେଉଛନ୍ତି ଗୋ ମାଫିଆ। ଖୋର୍ଦ୍ଧା ବେଗୁନିଆଠାରୁ ଆରମ୍ଭ କରି କୋଲକାତା ଦେଇ ବାଂଲାଦେଶ ପର୍ଯ୍ୟନ୍ତ ଦୈନିକ ବଡ଼ ବଡ଼ କଣ୍ଟେନର ସାହାଯ୍ୟରେ ଜାତୀୟ ରାଜପଥ ଅତିକ୍ରମ କରି ଖୋଲମ ଖୋଲା ଥାନାବାବୁମାନଙ୍କ ଛତ୍ର ଛାୟା ତଳେ ଯାଉଛନ୍ତି। ନା ଡର ଅଛି, ନା ଭୟ ଅଛି, କାରଣ ମାସିକିଆ ବଟି ନେଇ ସବୁ ଥାନାର ଅଧିକାରୀମାନେ ଏଠି ପୁରା ଚୁପ୍। ତେବେ ଥରେ ନଜର ପକାନ୍ତୁ ଏସବୁ ଭିଜୁଆଲ ଉପରେ, କିପରି ଭାବେ ପିକଅପ୍ ଭ୍ୟାନ୍ ଯୋଗେ ଗାଡ଼ିକୁ ପାଲ ଦ୍ୱାରା ସମ୍ପୂର୍ଣ୍ଣ ସିଲ୍ କରି ବାହାରକୁ ନିଆଯାଉଛି। ତେବେ ଖାଲି ସେତିକି ନୁହେଁ, ପୁଣି ଥରେ ନଜର ପକାନ୍ତୁ ଏ ବଡ଼ ବଡ଼ କଣ୍ଟେନର ଉପରେ। ତେବେ ଦୈନିକ 16 ନମ୍ବର ଜାତୀୟ ରାଜପଥ ଦେଇ ବାହାରକୁ ଟ୍ରିପ୍ ଟ୍ରିପ୍ ଗୋରୁ ଓ ଷଣ୍ଢ ବାହାରକୁ ଚାଲାଣ ହେଉଛନ୍ତି, ଯାହାଫଳରେ କି ଗାଡ଼ିକୁ ସମ୍ପୂର୍ଣ୍ଣ ଘୋଡ଼ାଇ ନେବା ଦ୍ୱାରା ଅନେକ ଗୋରୁ ମଧ୍ୟ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରୁଛନ୍ତି। ଏମିତିକି ବେଳେବେଳେ ଅଧିକ ଗୋରୁ ରାସ୍ତାରେ ନେବା ଫଳରେ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଅନେକ ଗୋରୁ ମଧ୍ୟ ପ୍ରାଣ ହରାଉଛନ୍ତି। ଏମିତିକି ସୂଚନା ଥାଉ କି ଖୋର୍ଦ୍ଧାର ବେଗୁନିଆ, ମଙ୍ଗୁଳିର ଚୌଦ୍ୱାର, ଛତିଆର ମହିପୁର, ବଡ଼ଚଣାର ଦର୍ପଣୀ, ଧର୍ମଶାଳାର ନେଉଳପୁର ଓ କୁଆଖିଆର ଶାହପୁରଠାରୁ ଦୈନିକ ଟ୍ରିପ୍ ଟ୍ରିପ୍ ଗୋରୁ ଓ ଷଣ୍ଢ ଜାତୀୟ ରାଜପଥ ଦେଇ ବାହାରକୁ ଚାଲାଣ କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି କି ଜାତୀୟ ରାଜପଥ କଡ଼ରେ ବଡ଼ଚଣା, ଧର୍ମଶାଳା, କୁଆଖିଆ, ପାଣିକୋଇଲି ସମେତ ଅନେକ ଥାନା ବା ଫାଣ୍ଡି ଥିଲେ ମଧ୍ୟ ସମସ୍ତେ ମାସିକିଆ ନେଇ ଚୁପଚାପ ଖୋଲମ ଖୋଲା ଗୋ ଚାଲାଣକାରୀଙ୍କୁ ସାହାଯ୍ୟ କରିବାରେ ବ୍ୟସ୍ତ। ଏମିତିକି ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ତେବେ ଯେଉଁଠିକି ହିନ୍ଦୁ ଧର୍ମରେ ଗୋରୁଙ୍କୁ ଗୋମାତା ରୂପେ ପୂଜା କରାଯାଉଥିବା ବେଳେ ଏଠି କିନ୍ତୁ ହିନ୍ଦୁ ଯୁବଗୋଷ୍ଠୀର ଯୁବକ ଓ ତତ୍ସହିତ କିଛି ଅସାଧୁ ସାମ୍ବାଦିକ ପକେଟ ଗୁଞ୍ଜା ନେଇ ଖୋଲମ ଖୋଲା ଗୋ ମାଫିଆଙ୍କୁ ସୁରକ୍ଷା ମଧ୍ୟ ଦେଉଛନ୍ତି। ତେବେ ତୁରନ୍ତ ଏ ଦିଗରେ ପୋଲିସ ମହାନିର୍ଦ୍ଦେଶକ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।